ଘଟଗାଁ:ପଣ୍ଡାପଡା 5T ହାଇସ୍କୁଲର କାମ ନିମ୍ନମାନର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରାଜ୍ୟ ସରକାର ହାଇସ୍କୁଲ ଗୁଡ଼ିକୁ 5T ଅଧୀନରେ ଶିଶୁ ଦିବସ ଉପଲକ୍ଷେ ଉଦ୍ଘାଟନ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ 100ଟି ସ୍କୁଲ ଉଦ୍ଘାଟନ କଲେ। ସେଥିମଧ୍ୟରୁ ଘଟଗାଁ ବ୍ଲକ ପଣ୍ଡାପଡ଼ାର ଅମ୍ବିକା ଉଚ୍ଚ ବିଦ୍ୟାଳୟ ଅନ୍ୟତମ। ଉଦ୍ଘାଟନ କରିବାର ଗୋଟିଏ ଦିନ ନ ଯାଉଣୁ ଉପରେ ଲେଖାଯାଇଥିବା ନାମ ଅଧା ଅକ୍ଷର ଲିଭିଯାଇଛି। କାମ ଶେଷ ନ ହେଉଣୁ ସରକାର କ'ଣ ପାଇଁ ତରବରିଆ ଭାବରେ ସ୍କୁଲ ଉଦ୍ଘାଟନ କଲେ, ତାହା ବୁଝା ପଡ଼ୁନାହିଁ। ଭିତରେ ଚକଚକ, କିନ୍ତୁ ଅଳ୍ପ ବର୍ଷା ହୋଇଥିଲେ ମଧ୍ୟ ସ୍କୁଲର ଗେଟ୍ ସାମ୍ନାରେ ପାଣି ଜମି ରହୁଛି। ସ୍କୁଲର ନାମ ପଡ଼ିଯିବା ଦେଖି ବୁଦ୍ଧିଜୀବୀ କହିଲେଣି, ଭିତରେ ହୋଇଥିବା କାର୍ଯ୍ୟ ଠିକ୍ ଭାବରେ ହୋଇଛି ତ, ନା ନିମ୍ନମାନ କାମ ହୋଇ କେବଳ ଲୋକ ଦେଖାଣିଆ କାମ ହୋଇଛି? ତେଣୁ କଣ୍ଟ୍ରାକ୍ଟରମାନଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସୁଛି। ଏହାର ବିଧିବଦ୍ଧ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପଣ୍ଡାପଡ଼ାରୁ ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।